Hello and welcome to U1 Coaching Center Odisha. ଆଜିର ଭିଡ଼ିଓରେ ଭାରତରେ ଇଂରେଜ ଆର୍ଥିକ ନୀତି, ବ୍ରିଟିଶ ଇକୋନୋମିକ ପଲିସିସ୍ ଇନ୍ ଇଣ୍ଡିଆର ଯେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏମସିକ୍ୟୁ ରହିଛି, ଆଜି ଆମେ ସେଇ ଏମସିକ୍ୟୁ ଗୁଡ଼ିକ ଡିସ୍କସନ କରିବା। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହେଲେ ଆପଣଙ୍କ ସ୍କ୍ରିନରେ ପ୍ରଥମ କ୍ୱେଶ୍ଚିନ୍, କାହା ଦ୍ୱାରା ଭାରତକୁ ଜଳପଥ ଆବିଷ୍କାର କରାଯାଇଥିଲା? Option A Lord Dalhousie, option B Lord William Bentinck, option C Warren Hastings, option D Vasco da Gama. ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନର ଆନ୍ସର ହେଉଛି ଭାସ୍କୋ ଡାଗାମା। ଭାସ୍କୋ ଡାଗାମା ପ୍ରଥମେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ଏବେ ଦେଖିବା ଆମେ ଅପସନ କଣ କଣ ଥିଲା ଏବଂ ସେଇ ଅପସନ ସହିତ ଆମର ହିଷ୍ଟ୍ରି ସବଜେକ୍ଟ ସହିତ ରିଲେସନ କରିବା। ଯେପରି ଲର୍ଡ ଡେଲହାଉସି। ଲର୍ଡ ଡେଲହାଉସି କିଏ? ଲର୍ଡ ଡେଲହାଉସିକୁ ଆମେ ଫାଦର ଅଫ ରେଲୱେ କହିଥାଉ କିମ୍ବା ରେଳପଥର ଜନକ। ଫାଦର ଅଫ ଆମେ କହିପାରିବା ରେଲୱେ, ଲର୍ଡ ଡେଲହାଉସି। ଦେନ୍ ହେଉଛି ଲର୍ଡ ୱିଲିୟମ ବେଣ୍ଟିକ୍। ଲର୍ଡ ୱିଲିୟମ ବେଣ୍ଟିକ୍ ହେଉଛନ୍ତି first governor general of India କିମ୍ବା ଭାରତର ପ୍ରଥମ ବଡଲାଟ ଥିଲେ Lord William Bentinck. Then Warren Hastings. Warren ହେଷ୍ଟିଙ୍ଗସକୁ ଫର୍ଷ୍ଟ ଗଭର୍ଣ୍ଣର ଜେନେରାଲ ଅଫ ଆମେ କହିପାରିବା first governor general of Bengal, ବେଙ୍ଗାଲର ସେ ଥିଲେ ପ୍ରଥମ ବଡଲାଟ ୱାରେନ୍ ହେଷ୍ଟିଙ୍ଗସ। ଦେନ୍ ଭାସ୍କୋ ଡାଗାମା କିଏ? ଭାସ୍କୋ ଡାଗାମା ହେଉଛନ୍ତି ଯିଏ ଭାରତକୁ ଜଳପଥ ଆବିଷ୍କାର କରିଥିଲେ, ସିଏ ହେଉଛନ୍ତି ଭାସ୍କୋ ଡାଗାମା। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସୋ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାରତର ବିତ୍ତର ପ୍ରବାହର ପ୍ରଥମ ପ୍ରବକ୍ତା କିଏ ଥିଲେ? ଭାରତର ବିତ୍ତର ପ୍ରବାହର ପ୍ରଥମ ପ୍ରବକ୍ତା କିଏ ଥିଲେ? Option A Lord Dalhousie, option B Dadabhai Naoroji, option C Warren Hastings, option D Vasco da Gama. ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନର ଆନ୍ସର ହେଉଛି ଦାଦାଭାଇ ନାରୋଜି। ଦାଦାଭାଇ ନାରୋଜି ପ୍ରଥମ କହିଥିଲେ କିଭଳି ଭାବରେ ଭାରତରୁ ଯେତେ ବି ବିତ୍ତ କିଭଳି ଭାବରେ ଇଂଲଣ୍ଡକୁ ପ୍ରବାହ ହେଉଛି, ସେ ବିଷୟରେ ପ୍ରଥମ ପ୍ରବକ୍ତା ଦେଇଥିଲେ ଦାଦାଭାଇ ନାରୋଜି। ଦେନ୍ ଦେଖନ୍ତୁ ଅପସନ ଗୁଡ଼ିକ ଚେକ୍ କରିବା। ପ୍ରଥମ ହେଉଛି ଡେଲହାଉସି। ଡେଲହାଉସି ବିଷୟରେ କହିସାରିଛି। ଡେଲହାଉସି ସେହିପରି ବଡଲାଟ ଯାହାଙ୍କ ସମୟରେ ରେଳପଥର ବିକାଶ ହୋଇଥିଲା, ସଡ଼କ ପଥର ବିକାଶ ମଧ୍ୟ ହୋଇଥିଲା। ଦେନ୍ ହେଉଛି ୱାରେନ୍ ହେଷ୍ଟିଙ୍ଗସ। ୱାରେନ୍ ହେଷ୍ଟିଙ୍ଗସ କିଏ? ୱାରେନ୍ ହେଷ୍ଟିଙ୍ଗସ ହେଉଛି ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗାଲ, ସେ ହେଉଛନ୍ତି ବଙ୍ଗର ଆମେ କହିପାରିବା ବଡଲାଟ। ଦେନ୍ ହେଉଛି ଭାସ୍କୋ ଡାଗାମା, ଯିଏକି ଜଳପଥ ଆବିଷ୍କାର କରିଥିଲେ ଭାରତକୁ। Then next question, drain theory କିଏ ଲେଖିଥିଲେ? ଡ୍ରେନ୍ ଥିଓରି କିଏ ଲେଖିଥିଲେ? Option A Robert Clive, option B David Munro, option C Lord Dalhousie, option D Dadabhai Naoroji. ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚନ ଆନ୍ସର ହେଉଛି ଦାଦାଭାଇ ନାରୋଜି। ଦାଦାଭାଇ ନାରୋଜି ଡ୍ରେନ୍ ଥିଓରି ଲେଖିଥିଲେ। ପ୍ରଥମେ ଆମେ ଅପସନ ଚେକ୍ କରିନେବା। ରବର୍ଟ କ୍ଲାଇଭ। ରବର୍ଟ କ୍ଲାଇଭ କିଏ? ଯାହାଙ୍କ ସମୟରେ ଫଳାସୀ ଯୁଦ୍ଧ ହୋଇଥିଲା। ଯୋଉ ଫଳାସୀ ଯୁଦ୍ଧ ଆମେ କହିପାରିବା 1757ରେ ଫଳାସୀ ଯୁଦ୍ଧ ହୋଇଥିଲା। ଏ ଯୋଉ 1757ରେ ସୁରାଜ ସିରାଜଉଦ୍ଦୌଲାଙ୍କ ଦ୍ୱାରା ଏବଂ ରବର୍ଟ କ୍ଲାଇଭଙ୍କ ଦ୍ୱାରା କଣ ହୋଇଥିଲା, ତାଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଦେନ୍ ହେଉଛି ଡେଭିଡ ମୁନରୋ। ଡେଭିଡ ମୁନରୋ କିଏ? ଡେଭିଡ ମୁନରୋ ସେତେବେଳେ ଇଂରେଜ ସୈନ୍ୟ ବାହିନୀକୁ ଲିଡ୍ ନେଇଥିଲେ ଯେତେବେଳେ ଆମର ବକ୍ସାର ଯୁଦ୍ଧ ହୋଇଥିଲା, ବ୍ୟାଟଲ ଅଫ ଯାହାକୁ ଆମେ ବକ୍ସାର ବୋଲି କହିଥାଉ, ତାହା ହେଉଛି 1765 ମସିହାରେ ବ୍ୟାଟଲ ଅଫ ବକ୍ସାର ହୋଇଥିଲା। ଏବଂ ସେଇ ବ୍ୟାଟଲ ଅଫ ବକ୍ସାର ମୀର କ୍ୱାଜିମ ସେଥିରେ ଯାଇଥିଲେ, ତାପରେ ଶାହା ଆଲାମ ସେକେଣ୍ଡ ଯାଇଥିଲେ, ତାପରେ ରହିଛି ତାପରେ ନବାବ ଅଫ ବେଙ୍ଗାଲ ମଧ୍ୟ। ତାପରେ ହେଉଛି ଦେଖନ୍ତୁ ଲର୍ଡ ଡେଲହାଉସି। ଲର୍ଡ ଡେଲହାଉସି ପୂର୍ବରୁ କହିଛି, ଲର୍ଡ ଡେଲହାଉସିଙ୍କୁ ଫାଦର ଅଫ ରେଲୱେ କିମ୍ବା ରେଳପଥର ଜନକ ମଧ୍ୟ କୁହାଯାଏ। ଦେନ୍ ହେଉଛି ଦାଦାଭାଇ ନାରୋଜି। ଦାଦାଭାଇ ନାରୋଜି କିଏ? ଦାଦାଭାଇ ନାରୋଜି ଯିଏକି ଡ୍ରେନ୍ ଥିଓରି ଲେଖିଥିଲେ ଏବଂ ସେ କହିଥିଲେ କିଭଳି ଭାବରେ ବିତ୍ତ ଇଣ୍ଡିଆରୁ ଇଂଲଣ୍ଡକୁ ଯାଉଛି ଗୋଟିଏ ବିତ୍ତ, ସେ ବିଷୟରେ ସେ କହିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଫଳାସୀ ଯୁଦ୍ଧ କେବେ ହୋଇଥିଲା? Option A 1765, option B 1757, option C 1857, option D 1870. ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏଇ କ୍ୱେଶ୍ଚିନର ଆନ୍ସର ହେଉଛି 1757ରେ ବ୍ୟାଟଲ ଅଫ ପ୍ଲାସି ହୋଇଥିଲା। ଏବଂ ବ୍ୟାଟଲ ଅଫ ପ୍ଲାସି ଯେତେବେଳେ ହୋଇଥିଲା ତାହାକୁ ଇଂରେଜ ମାଧ୍ୟମରେ କିଏ ଲିଡ୍ ନେଇଥିଲେ? ରବର୍ଟ କ୍ଲାଇଭ। ଆମେ କହିପାରିବା ରବର୍ଟ କ୍ଲାଇଭ। ରବର୍ଟ କ୍ଲାଇଭ ଇଂରେଜ ମାନଙ୍କ ଦ୍ୱାରା ସେ ଲିଡ୍ ନେଇଥିଲେ ଏବଂ ଯୁଦ୍ଧ କରିଥିଲେ। ଦେନ୍ ହେଉଛି 1765। 1765ରେ କଣ ହୋଇଥିଲା? 1765ରେ ବ୍ୟାଟଲ ଅଫ ବକ୍ସାର ହୋଇଥିଲା। ଆମେ କହିପାରିବା ବ୍ୟାଟଲ ଅଫ ବକ୍ସାର 1765ରେ ହୋଇଥିଲା।
ଏବଂ 1857ରେ କଣ ହୋଇଥିଲା? 1857ରେ ମହାନ ବିଦ୍ରୋହ, ଯାହାକୁ ଆମେ ଗ୍ରେଟ୍ ରିଭୋଲ୍ଟ ମଧ୍ୟ କହିଥାଉ। ଗ୍ରେଟ୍ ରିଭୋଲ୍ଟ ଆପଣମାନେ ମଧ୍ୟ ପଢିବେ। ଆପଣ ଗୋଟିଏ ଚାପ୍ଟର ରହିଛି ମହାନ ବିଦ୍ରୋହ, ସେଇ ମହାନ ବିଦ୍ରୋହ ଚାପ୍ଟର ଆପଣମାନେ ପଢିବେ 1857ରେ କଣ ପାଇଁ ମହାନ ବିଦ୍ରୋହ ତାହାକୁ କୁହାଯାଏ ଏବଂ କଣ ପାଇଁ ଏହା ମହାନ ବିଦ୍ରୋହ ବୋଲି କୁହାଯାଉଥିଲା ଏବଂ କଣ ପାଇଁ ଏହା ସଂଗଠିତ ମଧ୍ୟ ହୋଇଥିଲା। ଦେନ୍ ହେଉଛି 1870। 1870ରେ କଣ ହୋଇଥିଲା? 1870ରେ ଆମେ ଯାହାକୁ ପାଇକ ରିବେଲିୟନ ମଧ୍ୟ କହିଥାଉ, ପାଇକ ବିଦ୍ରୋହ। ପାଇକ ବିଦ୍ରୋହ ହୋଇଥିଲା 1870 ମସିହାରେ ପାଇକ ବିଦ୍ରୋହ ହୋଇଥିଲା। ଏଭଳି ଭାବରେ ଆପଣ ଯେତେ ବି ମସିହା ଦେଖୁଛନ୍ତି, ପ୍ରତ୍ୟେକ ମସିହାକୁ କନେକ୍ଟ କରିବା ପାଇଁ ଚେଷ୍ଟା କରିବେ। The next question. Show ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫଳାସୀ ଯୁଦ୍ଧର ଇଂରେଜ ଦାୟିତ୍ୱ କିଏ ନେଇଥିଲେ? ଫଳାସୀ ଯୁଦ୍ଧର ଇଂରେଜ ଦାୟିତ୍ୱ କିଏ ନେଇଥିଲେ? Option A Robert Clive, option B David Munro, option C Lord Dalhousie, option D Dadabhai Naoroji. ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚିନର ଆନ୍ସର ହେଉଛି ରବର୍ଟ କ୍ଲାଇଭ। ରବର୍ଟ କ୍ଲାଇଭ ଯେତେବେଳେ ବ୍ୟାଟଲ ଅଫ ପ୍ଲାସି ହୋଇଥିଲା, ବ୍ୟାଟଲ ଅଫ ପ୍ଲାସି କେତେବେଳେ ହୋଇଥିଲା? 1757ରେ। 1757 and battle of Buxar 1765ରେ ହୋଇଥିଲା। ଏବଂ 1757ରେ ଇଂରେଜ ତରଫରୁ ଲିଡ୍ ନେଇଥିଲେ ରବର୍ଟ କ୍ଲାଇଭ ଏବଂ ଯୋଉ ବ୍ୟାଟଲ ଅଫ ବକ୍ସାର ହୋଇଥିଲା ସେ ସମୟରେ ଲିଡ୍ ନେଇଥିଲେ ଡେଭିଡ ମୁନରୋ। ତାପରେ ଲର୍ଡ ଡେଲହାଉସିକୁ ଫାଦର ଅଫ ରେଲୱେ ମଧ୍ୟ କୁହାଯାଏ କିମ୍ବା ରେଳପଥର ତାଙ୍କୁ ଜନକ କୁହାଯାଏ। ତାପରେ ଦାଦାଭାଇ ନାରୋଜୀ କଣ କରିଥିଲେ? ଦାଦାଭାଇ ନାରୋଜୀ ଡ୍ରେନ୍ ଥିଓରି ମଧ୍ୟ ଦେଉଥିଲେ, କିଭଳି ଭାବରେ ବିତ୍ତ ଗୁଡ଼ିକ ଭାରତରୁ ଇଂଲଣ୍ଡକୁ ଯାଉଥିଲା ସେ ବିଷୟରେ ସେ ପ୍ରବକ୍ତା ଦେଇଥିଲେ କିମ୍ବା ସେ କହିଥିଲେ। The next question, Buxar ଯୁଦ୍ଧ କେବେ ହୋଇଥିଲା? ବକ୍ସାର ଯୁଦ୍ଧ କେବେ ହୋଇଥିଲା? Option A 1765, option B 1757, option C 1857 and option D 1870. ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚନର ଆନ୍ସର ହେଉଛି 1765ରେ ବକ୍ସାର ଯୁଦ୍ଧ ହୋଇଥିଲା। ହେଲେ ଯେତେବେଳେ ଆପଣମାନେ ଗୁଗଲକୁ ଯିବେ ଏବଂ ଗୁଗଲରେ ସର୍ଚ୍ଚ କରିବେ, ତାହେଲେ ଗୁଗଲରେ ଏହା 1764 ଶୋ କରୁଛି। ହେଲେ ଦେଖନ୍ତୁ, ଆପଣମାନେ ପ୍ରତ୍ୟେକ ବୁକରେ ଦେଖିବେ, ଯେପରି ଆପଣମାନେ ଇଂଲିଶର ଜିକେ କିମ୍ବା ଜେନେରାଲ ନଲେଜ ଦେଖିବେ, ତାହେଲେ ସେଠାରେ ଆପଣମାନେ ପାଇପାରିବେ 1765 ସେଠାରେ ଦେଖାଉଛି। ହେଲେ ଗୁଗଲରେ 1764 ଦେଖାଉଛି। ସୋ ଏଥିରେ କନଫ୍ୟୁଜ ହୁଅନ୍ତୁ ନାହିଁ। ହେଲେ ଆମେ ଜିକେ ହେଉଛି ରିଲେଟେଡ ଟିକେ ରହିଥାଏ, ସେଥିପାଇଁ ମୁଁ ଜିକେ କୁ ଫଲୋ କରୁଛି 1765ରେ। ହେଲେ ଆଉ ଥରେ ଆମେ ମସିହାକୁ ରିଲେଟ କରିବା। 1757ରେ କଣ ହୋଇଥିଲା? 1757ରେ ଆମର ବ୍ୟାଟଲ ଅଫ ପ୍ଲାସି କିମ୍ବା ପଳାସୀ ଯୁଦ୍ଧ ହୋଇଥିଲା। ଆଣ୍ଡ 1857ରେ କଣ ହୋଇଥିଲା? ଗ୍ରେଟ୍ ରିଭୋଲ୍ଟ କିମ୍ବା ମହାନ ବିଦ୍ରୋହ ହୋଇଥିଲା। 1870ରେ ପାଇକ ରିବେଲିଆନ, ଆମେ ଯାହାକୁ ପାଇକ ରିବେଲିଆନ କିମ୍ବା ପାଇକ ବିଦ୍ରୋହ ବୋଲି କହିଥାଉ। ପାଇକ ବିଦ୍ରୋହ କେବେ ହୋଇଥିଲା ଆପଣମାନେ ମଧ୍ୟ ପଢିବେ, ଯେଉଁଠାରେ ପାଇକ ବିଦ୍ରୋହ ହୋଇଥିଲା ଏବଂ ପାଇକ ବିଦ୍ରୋହକୁ କିଏ କିଏ ଲିଡ୍ ନେଇଥିଲେ ସେ ବିଷୟରେ ମଧ୍ୟ ଆପଣମାନେ ପଢିବେ, ଯାହା 1870ରେ ହୋଇଥିଲା ପାଇକ ବିଦ୍ରୋହ। The next question, ବିତ୍ତର ପ୍ରବାହ କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ହୋଇଥିଲା? ବିତ୍ତର ପ୍ରବାହ କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ହୋଇଥିଲା? Option is 1757 to 1857 and 1857 to 1957, 1957 to 2017, then 2017 to 2117. ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚନର ଆନ୍ସର ହେଉଛି 1757 to 1857। ଦେଖନ୍ତୁ, ଏଇ 1757 ରୁ 1857 ମଧ୍ୟରେ ଅଧିକରୁ ଅଧିକ ଭାରତରେ ଯେତେ ବି ର ମ୍ୟାଟେରିଆଲ କିମ୍ବା ଆମେ କହିପାରିବା କଞ୍ଚାମାଲ, ଯେତେ ବି କଞ୍ଚାମାଲ, ଭାରତୀୟ କଞ୍ଚାମାଲକୁ ସେମାନେ କଣ କରୁଥିଲେ? ନିଜ ଦେଶର ଶିଳ୍ପ ଗୁଡ଼ିକରେ ସେମାନେ ପଠାଉଥିଲେ ଏବଂ ଶିଳ୍ପ ଗୁଡ଼ିକରେ ଯାହା ବି ଦ୍ରବ୍ୟ ସବୁ ଉତ୍ପାଦନ ହେଉଥିଲା ସେଇ ଦ୍ରବ୍ୟ ଗୁଡ଼ିକୁ ଏଭଳି ଭାବରେ ଦ୍ରବ୍ୟ ଉତ୍ପାଦନ କରୁଥିଲେ ଦ୍ରବ୍ୟ। ଏବଂ ଏହା ହେଉଛି ଇଣ୍ଡିଆ। ସପୋଜ ଆମେ ନେଲେ ଇଣ୍ଡିଆ, ସେମାନେ କଣ କରୁଥିଲେ? କଞ୍ଚାମାଲକୁ ନଉଥିଲେ ଇଣ୍ଡିଆରୁ ଏବଂ ସେଇ କଞ୍ଚାମାଲ ଯେତେବେଳେ ଦ୍ରବ୍ୟ ପ୍ରସ୍ତୁତ ହଉଥାଏ ସେଇ ଦ୍ରବ୍ୟକୁ ପୁଣି ଥରେ ସେମାନେ ଇଣ୍ଡିଆରେ ବିକ୍ରି କରି ଲାଭ ଅର୍ଜନ କରୁଥିଲେ। ତେଣୁ ଏହାକୁ ବିତ୍ତର ପ୍ରବାହ ବୋଲି କୁହାଯାଉଥିଲା। ଏବଂ ବିତ୍ତର ପ୍ରବାହର ପ୍ରଥମ ପ୍ରବକ୍ତା କିଏ ଥିଲେ? ଦାଦାଭାଇ ନାରୋଜୀ, ଯିଏକି ଡ୍ରେନ୍ ଥିଓରି ମଧ୍ୟ ଲେଖିଥିଲେ। The next question, Grand Trunk Road କାହା ସମୟରେ ହୋଇଥିଲା? ଗ୍ରାଣ୍ଡ ଟ୍ରଙ୍କ ରୋଡ କାହା ସମୟରେ ହୋଇଥିଲା? Option A Warren Hastings, option B Lord William Bentinck, option C Robert Clive, option D David Munro. ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ।
ତାହେଲେ କ୍ୱେଶ୍ଚନ ଆନ୍ସର ହେଉଛି ଲର୍ଡ ୱିଲିୟମ ବେଣ୍ଟିକଙ୍କ ଦ୍ୱାରା କଣ ହୋଇଥିଲା? ତାଙ୍କ ସମୟରେ ହିଁ ଗ୍ରାଣ୍ଡ ଟ୍ରଙ୍କ ରୋଡ ସ୍ଥାପିତ ହୋଇଥିଲା। ହେଲେ ଲର୍ଡ ୱିଲିୟମ ବେଣ୍ଟିକ କିଏ? ଲର୍ଡ ୱିଲିୟମ ବେଣ୍ଟିକ ହେଉଛନ୍ତି First Governor General of India କିମ୍ବା ଭାରତର ପ୍ରଥମ ବଡଲାଟ ହେଉଛନ୍ତି ଲର୍ଡ ୱିଲିୟମ ବେଣ୍ଟିକ। ଦେନ୍ ୱାରେନ୍ ହେଷ୍ଟିଂସ କିଏ? ୱାରେନ୍ ହେଷ୍ଟିଂସ ହେଉଛନ୍ତି ବଡଲାଟ। କେଉଁଠାର ବଡଲାଟ? ବେଙ୍ଗାଲ, ଆମେ କହିପାରିବା ବେଙ୍ଗାଲ। First Governor General of Bengal ହେଉଛନ୍ତି ୱାରେନ୍ ହେଷ୍ଟିଂସ କିମ୍ବା ବଙ୍ଗର ବଡଲାଟ ହେଉଛନ୍ତି ୱାରେନ୍ ହେଷ୍ଟିଂସ। ଦେନ୍ ରବର୍ଟ କ୍ଲାଇଭ କିଏ? ରବର୍ଟ କ୍ଲାଇଭଙ୍କ ସମୟରେ କଣ ହୋଇଥିଲା? ବ୍ୟାଟଲ ଅଫ ପ୍ଲାସି ହୋଇଥିଲା, ଯାହା 17 କେତେ ମସିହାରେ ହୋଇଥିଲା? 1757ରେ ବ୍ୟାଟଲ ଅଫ ପଲାସି ଯୁଦ୍ଧ ହୋଇଥିଲା, ଯାହାକୁ ଲିଡ୍ ନେଇଥିଲେ ରବର୍ଟ କ୍ଲାଇଭ। ଦେନ୍ ଡେଭିଡ ମୁନରୋ କଣ କରିଥିଲେ? ଡେଭିଡ ମୁନରୋ ହୋଇଥିଲା 1765ରେ ବ୍ୟାଟଲ ଅଫ ବକ୍ସାର ହୋଇଥିଲା, ବ୍ୟାଟଲ ଅଫ ବକ୍ସାର। ଏବଂ ସେଇ ବକ୍ସାର ସମୟରେ ଇଂରେଜ ତରଫରୁ ଯିଏ ଲିଡ୍ ନେଇଥିଲେ, ଯେଉଁ ସୈନ୍ୟ ବାହିନୀଙ୍କୁ ଲିଡ୍ ନେଇଥିଲେ, ସେ ଥିଲେ ଡେଭିଡ ମୁନରୋ, ଯିଏ 1765ରେ ବ୍ୟାଟଲ ଅଫ ବକ୍ସାର ହୋଇଥିଲା, ତାର ଦାୟିତ୍ୱ ସେ ନେଇଥିଲେ। ଏବଂ ବ୍ୟାଟଲ ଅଫ ବକ୍ସାର କାହା କାହା ମଧ୍ୟରେ ହୋଇଥିଲା? ଡେଭିଡ ମୁନରୋ, ଇଂରେଜ ତରଫରୁ ହେଇଥିଲେ ଡେଭିଡ ମୁନରୋ। ତାପରେ ହେଉଛନ୍ତି ନବାବ ଅଫ ବେଙ୍ଗାଲ, ଆମେ କହିପାରିବା ନବାବ ଅଫ ବେଙ୍ଗାଲ, ବେଙ୍ଗାଲର ନବାବ। ତାପରେ ହେଉଛି ମୀର କ୍ୱାଜିମ। କିଏ ଥିଲେ? ମୀର କ୍ୱାଜିମ, ମୀର କ୍ୱାଜିମ। ତାପରେ ଶାହ ଆଲାମ ସେକେଣ୍ଡ, ଶାହ ଆଲାମ ସେକେଣ୍ଡ। ଏମାନଙ୍କ ଦ୍ୱାରା କଣ ହୋଇଥିଲା? ଏମାନେ ଏବଂ ଇଂରେଜ ମାନଙ୍କ ଦ୍ୱାରା ଏ ଯୋଉ ବ୍ୟାଟଲ ଅଫ ବକ୍ସାର ଯୁଦ୍ଧଟି ହୋଇଥିଲା। The next question. So ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରେଳପଥର ଜନକ କାହାକୁ କୁହାଯାଏ? ରେଳପଥର ଜନକ କାହାକୁ କୁହାଯାଏ? Option A Warren Hastings, option B Lord William Bentinck, option C Robert Clive, option D Lord Dalhousie. ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନର ଆନ୍ସର ହେଉଛି ଲର୍ଡ ଡେଲହାଉସି। ଲର୍ଡ ଡେଲହାଉସିଙ୍କ ସମୟରେ କଣ ହୋଇଥିଲା? ଥାନେ ଠାରୁ ବମ୍ବେ ପର୍ଯ୍ୟନ୍ତ କଣ ହୋଇଥିଲା? ରେଳପଥ ପ୍ରଥମ କରି ସ୍ଥାପିତ ହୋଇଥିଲା ଏବଂ ଥାନେରୁ ବମ୍ବେ ପର୍ଯ୍ୟନ୍ତ ପ୍ରଥମେ ରେଳ ଚଳାଚଳ ଆରମ୍ଭ ହୋଇଥିଲା। ତେଣୁ ଦେଖନ୍ତୁ, ରେଳପଥର ଜନକ ଲର୍ଡ ଡେଲହାଉସିଙ୍କୁ କୁହାଯାଏ, କାରଣ ଲର୍ଡ ଡେଲହାଉସିଙ୍କ ସମୟରେ ଅନେକ ଗୁଡ଼ିଏ ରେଳପଥର ବିକାଶ ହୋଇଥିଲା। ଯେପରି ଆମେ କହିପାରିବା ବେଙ୍ଗାଲ ଠାରୁ ଆରମ୍ଭ କରି ମୁମ୍ବାଇ ପର୍ଯ୍ୟନ୍ତ, ବେଙ୍ଗାଲ ଠାରୁ ମୁମ୍ବାଇ ପର୍ଯ୍ୟନ୍ତ, ତାପରେ ଆମେ କହିପାରିବା ମୁମ୍ବାଇ ଠାରୁ ଥାନେ ପର୍ଯ୍ୟନ୍ତ, ଏଭଳି ଭାବରେ ଅନେକ ଗୁଡ଼ିଏ ସେଥିରେ ରେଳପଥ ସ୍ଥାପିତ ହୋଇଥିଲା ବିଭିନ୍ନ ସ୍ଥାନରୁ ବିଭିନ୍ନ ସ୍ଥାନ ପର୍ଯ୍ୟନ୍ତ। ତାଙ୍କ ସମୟରେ, ଲର୍ଡ ଡେଲହାଉସିଙ୍କ ସମୟରେ ରେଳପଥର ବିକାଶ ହୋଇଥିଲା। ତେଣୁ ତାଙ୍କୁ ରେଳପଥର ଜନକ ମଧ୍ୟ କୁହାଯାଏ କିମ୍ବା ଫାଦର ଅଫ ରେଲୱେ ମଧ୍ୟ ଆମେ କହିପାରିବା। ହେଲେ ୱାରେନ୍ ହେଷ୍ଟିଂସ କି? ୱାରେନ୍ ହେଷ୍ଟିଂସ ମୁଁ ପୂର୍ବରୁ କହିଛି, First Governor General of Bengal. Then Lord William Bentinck ହେଉଛନ୍ତି First Governor General of India. Then Robert Clive କି? ରବର୍ଟ କ୍ଲାଇଭ ହେଉଛନ୍ତି ବ୍ୟାଟଲ ଅଫ ଯୋଉ ପ୍ଲାସି ହୋଇଥିଲା 1757, ଆମେ କହିପାରିବା 1757 ମସିହାରେ ବ୍ୟାଟଲ ଅଫ ପଲାସି ହୋଇଥିଲା। ସେ ବ୍ୟାଟଲ ଅଫ ପଲାସିର ଇଂରେଜ ତରଫରୁ ଦାୟିତ୍ୱ ନେଇଥିଲେ Robert Clive. Then Battle of Buxar କେବେ ହୋଇଥିଲା? ବ୍ୟାଟଲ ଅଫ ବକ୍ସାର ହୋଇଥିଲା 1765, ଆମେ କହିପାରିବା 1765ରେ କଣ ହୋଇଥିଲା? 1765ରେ ବ୍ୟାଟଲ ଅଫ ବକ୍ସାର ହୋଇଥିଲା ଏବଂ ବ୍ୟାଟଲ ଅଫ ବକ୍ସାର ଇଂରେଜ ଦାୟିତ୍ୱ କିଏ ନେଇଥିଲେ? ଡେଭିଡ ମୁନରୋ, ଆମେ କହିପାରିବା ଡେଭିଡ ମୁନରୋ ଇଏ ଦାୟିତ୍ୱ ନେଇଥିଲେ। ସୋ ଆଜିର ଭିଡ଼ିଓ ଆମେ ଏଠାରେ ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ସୋ ଜୟ ହିନ୍ଦ, ଜୟ ଭାରତ।